ନାଁ ହଂସିତା ଅଭିଲିପ୍ସା। ଏହି ନାଁ ଏବେ ଆଚ୍ଛା ଆଚ୍ଛାଙ୍କ ହଂସା ଉଡ଼ାଉଛି। ରାଜନେତାରୁ ଶିଳ୍ପପତି, ବ୍ୟବସାୟୀରୁ ଠିକାଦାର, କ୍ରାଇମ୍ ପାର୍ଟନର ଅନୀଲ ମହାନ୍ତି ସହ କ୍ୟାପିଟାଲରେ ରହି ହଂସିତା ଚୁନା ଲଗାଇବାର ଯେଉଁ ହାଇ ପ୍ରୋଫାଇଲ୍ ଗେମ୍ ଖେଳିଛନ୍ତି, ତାର ତନାଘନା ପରଠୁ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼। ନୂଆଦିଲ୍ଲୀରୁ ଭୁବନେଶ୍ୱର, କଳାହାଣ୍ଡିରୁ କନ୍ଧମାଳ, ସବୁଠି ହଟଚମଟ। ତାହାରି ଭିତରେ ସାମ୍ନାକୁ ଆସିଛି ନୂଆ ଚିତ୍ର, ନୂଆ କାହାଣୀ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ସେହି ହଂସିତା ଅଭିଲିପ୍ସା, ଯାହାଙ୍କ ପୈତୃକ ଘର କଳାହାଣ୍ଡି ଜିଲ୍ଲା ନର୍ଲାରେ। ଜାଣି ଆଶ୍ଚର୍ଯ୍ୟ ହେବେ, ମୂଳ ନାଁ ହେଉଛି ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାକ୍ଷୀ। 2017ରେ ନର୍ଲା ବାଗପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2018 ମାର୍ଚ୍ଚ 26ରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ବି ଓହ୍ଲାଇଥିଲେ।
ସରକାର ଆମକୁ ଯେଉଁଭଳିଆ ଭାବରେ କିଛି ଅନ୍ୟାୟ କରୁଛନ୍ତି, ଆମର କିଛି କ୍ଷମତା ନାହିଁ ତାର। ଆମେ ଆଗାମୀ ଦିନରେ କେମିତି ଗ୍ରାମାଞ୍ଚଳର ଉନ୍ନତି ବିକାଶ କରିବା ପାଇଁ ଆମେ 10 ଦଫା ଦାବି କରିଛୁ।
କିନ୍ତୁ ପରବର୍ତ୍ତୀ ସମୟରେ ନର୍ଲାରୁ ସିଧା ନୂଆଦିଲ୍ଲୀ ଚାଲି ଯାଇଥିଲେ ବିଷ୍ଣୁପ୍ରିୟା ଓରଫ ହଂସିତା। ପରେ ଦିଲ୍ଲୀରୁ ଫେରି 2018ରେ କନ୍ଧମାଳର ଜଣେ ସାଂସଦ ପ୍ରାର୍ଥୀଙ୍କୁ କୁଆଡ଼େ ବିବାହ କରିଥିଲେ। ଏବେ ଦେଖନ୍ତୁ ଏହି ଦୁଇଟି ଫଟୋକୁ। ଚରିତ୍ର ସମାନ, କିନ୍ତୁ ରୂପରଙ୍ଗ ଅଲଗା। ବିଷ୍ଣୁପ୍ରିୟାରୁ ହଂସିତା ଅଭିଲିପ୍ସା ବନିଥିବା ରାକ୍ଷୀଙ୍କ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ଆରମ୍ଭ ହୋଇଥିଲା ଭୁବନେଶ୍ୱରରେ। ଝାଡ଼ଖଣ୍ଡରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀର ଜମି ଅଧିଗ୍ରହଣ କାମ ନେଇଥିବା ଏବଂ କାମ ଯୋଗାଇ ଦେବାର ମିଛ ପ୍ରତିଶ୍ରୁତି ସହ ଏକାଧିକ ମିଛ ମାୟାରେ ଛନ୍ଦି ଠିକାଦାର, ବ୍ୟବସାୟୀ, ଖଣି ମାଲିକଙ୍କୁ ବି ଲଗାଇ ଆସୁଥିଲେ ଚୁନା। ଅନେକ ପ୍ରଭାବଶାଳୀ ଆଇଏଏସ୍ ଅଫିସରଙ୍କ ସମ୍ପର୍କୀୟ କହି ଚଳାଇଥିଲେ କର୍ପୋରେଟ୍ ଦଲାଲି। ଆଉ ନାନା ଅଭିଯୋଗ ପରେ ଅନୀଲ ହଂସିତାଙ୍କ ସାମ୍ରାଜ୍ୟ ଉପରେ ଜାରି ରହିଛି ପୋଲିସ ଏବଂ ଆୟକର ବିଭାଗର nonstop red.
Income tax department raid କରୁଛନ୍ତି, ଆମେ ଖାଲି ତାଙ୍କୁ ଆସିଷ୍ଟ କରୁଛୁ। ଯେହେତୁ ସେ ଲୋକାଲ ଆସିଷ୍ଟାନ୍ସ ଚାହିଁଥିଲେ, ଆମେ ଖାଲି ଆସିଷ୍ଟାନ୍ସ କରୁଛୁ।
ଆଜି ଏକକାଳୀନ ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡ ଆଦି ରାଜ୍ୟର 12ଟି ସ୍ଥାନରେ ଆୟକର ବିଭାଗ ଛାପା ମାରିଛି। ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଚାଲିଛି ଖୋଳତାଡ଼। କାରଣ ବିଭିନ୍ନ ସୂତ୍ରରୁ ଉଭୟଙ୍କ ଆକାଉଣ୍ଟକୁ ଆସିଛି ଅପର୍ଯ୍ୟାପ୍ତ ଟଙ୍କା, ଯାହା ବଳରେ ନଗଦ ଟଙ୍କା ଦେଇ ଏହି ଜାଗୁଆର ଓ ପର୍ସେ ଭଳି ଦାମୀ କାର କିଣିଛନ୍ତି ଏମାନେ। କୁହାଯାଉଛି, ହଂସିତା ପର୍ସେ ଗାଡ଼ି କିଣି ପାର୍ଟନର ଅନୀଲ ମହାନ୍ତିଙ୍କୁ ଜନ୍ମଦିନରେ କୁଆଡ଼େ ଗିଫ୍ଟ କରିଛନ୍ତି, ଯାହାର ଖୋଳତାଡ଼ କରୁଥିବା ଆୟକର ବିଭାଗ ରଘୁନାଥପୁରରେ ଥିବା ଅନିଲଙ୍କ ଏସ୍ବିଟି ଇଣ୍ଡସ୍ ଭ୍ୟାଲି ଏବଂ ଜେଡ୍ ୱାନ୍ ସ୍ଥିତ ଘରେ ରେଡ୍ କରିଛି। କିନ୍ତୁ ଜେଡ୍ ୱାନ୍ ଘରେ ଡିଜିଟାଲ ଲକ୍ ଯୋଗୁଁ IT team ଆଜି ନିରାଶ ହୋଇଛି। ଏପରିକି କମିଶନରେଟ୍ ପୋଲିସ ପାଖରେ ଏକାଧିକ ଠକେଇ ମାମଲା ଥିବାରୁ କ୍ରାଇମ୍ ୟୁନିଟ୍ ବି ଚଳାଇଛି ଜୋରଦାର ତନାଘନା। ଭୁବନେଶ୍ୱର ସ୍ଥିତ ରଘୁନାଥପୁରରେ କଟର ସାହାଯ୍ୟରେ ଲକ୍ ଫିଟାଇ ଅଫିସରେ ଏଭଳି ଭାବେ ପଶିଛି କ୍ରାଇମ୍ ୟୁନିଟ୍।
12ଟି ସ୍ଥାନରେ ଆୟକର ବିଭାଗ ଚଢ଼ଉ କରୁଥିବା ବେଳେ ଅନେକ ଖଣି ମାଲିକଙ୍କ ସମ୍ପର୍କରେ, ରାଜନେତାଙ୍କ ସମ୍ପର୍କରେ ଏବଂ ଅନେକ ବ୍ୟବସାୟୀ ଏବଂ ବରିଷ୍ଠ ଲୋକ ତଥା ପ୍ରଭାବଶାଳୀ ଲୋକଙ୍କ ଏମାନଙ୍କର ସହିତ ସମ୍ପର୍କ ଥିବା ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି।
2018ରେ ଏକ ଫାର୍ମା କମ୍ପାନୀର ଡିଷ୍ଟ୍ରିବ୍ୟୁଟରକୁ 20 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ନେଇ କଟକ ମଙ୍ଗଳାବାଗ ଥାନାରେ ବିଷ୍ଣୁପ୍ରିୟା ନାଁରେ ମାମଲା ବି ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ହଂସିତା ଅନିଲକୁ ରିମାଣ୍ଡ ନେଇ ସତ ଉଗାରିପାରେ ପୋଲିସ। ଭବାନୀପାଟଣାରୁ ରାଜକୁମାର ସିଂଦେଓ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।